ତ ହଁ ଭାଇ, ଯଦି ଆପଣ ରେଡମି 10A ଏଇ ସ୍ମାର୍ଟଫୋନ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଏଇ I ବଟନ୍ରେ ଭିଡ଼ିଓ ଦେଖିବାକୁ ମିଳିଯିବ। ତ ଆପଣ ସେଠୁ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖି ନେଇ ପାରିବେ। ହେଲେ ଆଜି ଏ ଭିଡ଼ିଓରେ କଥା ହେବା ଯେ ତା ସହିତ ଆଉ ଗୋଟେ ସ୍ମାର୍ଟଫୋନ୍ ଲଞ୍ଚ ହୋଇଥିଲା, ରେଡମି 10 ପାୱାର। ଏଇ ସ୍ମାର୍ଟଫୋନ୍ ସବୁ କିଛି ଡିଟେଲ୍ସରେ କହିବି, କ'ଣ ସବୁ ଫିଚର ଦେଖିବାକୁ ମିଳିଯାଉଛି ଆଉ କେତୋଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। ତ ରେଡମି 10 ପାୱାର ମାନେ ରେଡମି 9 ପାୱାର ସକ୍ସେସର ହୋଇକି ଆସିଛି କି ନାହିଁ, ସବୁ କିଛି ହିଁ କହିବି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ପ୍ରଥମ କଥା ହେବା ଏଇ ସ୍ମାର୍ଟଫୋନ୍ ବିଲ୍ଡ ଆଣ୍ଡ ଡିଜାଇନ ବିଷୟରେ। ତ ସେଇ ସାଉମି ବାଲା ମାନେ ଡିଜାଇନ ଦେଖିବାକୁ ମିଳିଯାଉଛି, ପୁରା ସିମ୍ପଲ ଡିଜାଇନ କରାଯାଇଛି। ଆଉ ତା ସହିତ ଫୋନ୍ର ବ୍ୟାକ୍ ସାଇଡ୍ ଆପଣଙ୍କୁ ପଲି କ୍ୟାବିନେଟ୍ରେ ଦେଖିବାକୁ ମିଳିଯାଉଛି। ତ ଡିସପ୍ଲେ କଥା କହିତେ ଗଲେ ବଡ଼ ଡିସପ୍ଲେ ଦେଖିବାକୁ ମିଳିଯାଉଛି। 6.71 ଇଞ୍ଚର ଗୋଟେ IPS display ଦେଖିବାକୁ ମିଳିଯାଉଛି ୱାଟର ଡ୍ରପ୍ ନଚ୍ ସହିତ। ଆଉ ତା ସହିତ HD+ resolution ବି ଦିଆଯାଇଛି, ଯାହାକି 60 ହର୍ଟସ୍ ରିଫ୍ରେଶ ରେଟ୍ ବି ଦେଖିବାକୁ ମିଳିଯାଉଛି ଡିସପ୍ଲେ ଉପରେ। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ। ତ ଏଥିରେ ଆପଣଙ୍କୁ ସ୍ନାପଡ୍ରାଗନ୍ 680, ଯାହାକି ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଯାହାକି ଏଇଟା ଗୋଟେ 4G processor ଆଉ 6 nm technology ସହିତ ହିଁ ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ ସବୁ କିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ତ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ସିଙ୍ଗଲ ସ୍ପିକର ବି ଦେଖିବାକୁ ମିଳିଯାଉଛି। ତ ସଫ୍ଟୱେର କଥା କହିତେ ଗଲେ ଆଣ୍ଡ୍ରଏଡ୍ 11 MIUI 13 ହିଁ ରନ୍ କରୁଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ତ ଏଥିରେ ଆପଣଙ୍କୁ ଡୁଆଲ କ୍ୟାମେରା ଦେଖିବାକୁ ମିଳିଯାଉଛି, ଯାହାକି 50 ମେଗାପିକ୍ସେଲ ମେନ୍ ସେନ୍ସର ଆଉ 2 ମେଗାପିକ୍ସେଲ ଡେପ୍ଥ ସେନ୍ସର ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା କଥା କହିତେ ଗଲେ 5 ମେଗାପିକ୍ସେଲର ସେଲ୍ଫି ହିଁ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏ ସ୍ମାର୍ଟଫୋନ୍ର ବ୍ୟାଟେରୀ କ'ଣ ଦେଖିବାକୁ ମିଳିଯାଉଛି। ତ ବ୍ୟାଟେରୀ ମାନେ ବହୁତ ହି ବଡ଼ ଦିଆଯାଇଛି, ଯାହାକି 6000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ଫାଷ୍ଟ ଚାର୍ଜିଂ 18 ୱାଟ୍ରେ ହିଁ ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର ରେଡମି 10 ପାୱାର ସ୍ମାର୍ଟଫୋନ୍। ତ ଏବେ କଥା ହେବା କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି ଆଉ କେତୋଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। ତ ଇଣ୍ଡିଆରେ ଗୋଟିଏ ଭେରିଏଣ୍ଟରେ ଲଞ୍ଚ ହୋଇଛି, ଯାହାକି 8 GB plus 128 GB। ୟାର ପ୍ରାଇସ୍ ରଖାଯାଇଛି 15,000 ଟଙ୍କା। ତ ଆପଣ ତ ପ୍ରାଇସ୍ ଦେଖିକି ଜାଣିପାରୁଥିବେ ସ୍ପେକ୍ସ କ'ଣ ମିଳୁଛି ଆଉ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ଆଉ ବି ମୋତେ ଏତେ ଅଧିକା କିଛି କହିତେ ପଡ଼ିବ ନାହିଁ। ତ 15,000 ଟଙ୍କା ଭିତରେ ଗୋଟେ 4G smartphone ଆଉ ତା ସହିତ 5 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି, ସିଙ୍ଗଲ ସ୍ପିକର ଦିଆଯାଇଛି, ପ୍ରୋସେସର ବି ଡାଉନଗ୍ରେଡ୍ କରାଯାଇଛି। ଭାଇ, 15,000 ଟଙ୍କା ଭିତରେ ବହୁତ ହି ଭଲ ଭଲ 5G smartphone ଦେଖିବାକୁ ମିଳିଯାଉଛି। ଆଇକ୍ୟୁ G5 5G ଏଇ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି। ପୋକୋର ବି ବହୁତ ସାରା ଭଲ ଭଲ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି, ଯାହାକି ବହୁତ ହି ଭଲ ପ୍ରୋସେସର ବି ଦେଖିବାକୁ ମିଳୁଛି, କ୍ୟାମେରା ବି ବହୁତ ହି ବଢ଼ିଆ ଦିଆଯାଇଛି। ହେଲେ ସାଉମି କ'ଣ କରିଛି? ରେଡମି 10 ପାୱାର ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି। କିଛି ବି ଭଲ ଦେଖିବାକୁ ମିଳିଲାନି, ହେଲେ ପ୍ରାଇସ୍ ରଖିଛି 15,000 ଟଙ୍କା। ତ ଫ୍ରେଣ୍ଡ, ଯଦି ବି ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜମା ବି ସ୍ମାର୍ଟଫୋନ୍କୁ କିଣିବେ ନାହିଁ, କାହିଁକିନା ପୁରା ହିଁ ଠକିଯିବେ, କିଛି ବି ଭଲ ଦେଖିବାକୁ ମିଳୁନାହିଁ। ତ ଆପଣ ଯାଇକି ଚେକ୍ କରିପାରିବେ। ଆଇକ୍ୟୁ ମୁଁ ଆପଣଙ୍କୁ କହିଦେଲି, ମଟୋରୋଲାର ଦେଖିବାକୁ ମିଳିଯାଉଛି, ରିଏଲମିର ବି ଦେଖିବାକୁ ମିଳିଯାଉଛି, ପୋକୋର ବି ଦେଖିବାକୁ ମିଳିଯାଉଛି। ତ ଆପଣ ସେସବୁ ଯାଇକି ନିହାତି ଚେକ୍ କରିବେ। ହେଲେ ଏବେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆପଣଙ୍କୁ ସ୍ମାର୍ଟଫୋନ୍ ଭଲ ଲାଗିଲା କି ଖରାପ ଲାଗିଲା।